ପ୍ଲସ୍ ଖବର ହିଁ।
5 ଜଣ ଇନକ୍ୱାରି ଟିମ୍ ଦାଖଲ କରିଥିଲା ମିଥ୍ୟା ରିପୋର୍ଟ। ଅଜୟ ସେଠୀଙ୍କୁ ପିଏମ୍ୱାଇ ଗୃହରୁ ବଞ୍ଚିତ କଲା ବ୍ଲକ ପ୍ରଶାସନ। ସରକାର ପକ୍କା ଛାତଶୂନ୍ୟ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ବାସଗୃହ ଯୋଗାଇ ଦେଉଛନ୍ତି। ମାତ୍ର ପ୍ରଶାସନିକ ଅଧିକାରୀଙ୍କ ମନମାନି ଯୋଗୁଁ ଅଧିକାଂଶ ଯୋଗ୍ୟ ହିତାଧିକାରୀ ପିଏମ୍ୱାଇରୁ ବଞ୍ଚିତ ରହୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତ ସଦର ତେରଗାଁର ଅଜୟ ସେଠୀଙ୍କ ନାମ 2016-17 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଅଗ୍ରାଧିକାର ତାଲିକାରେ 107 କ୍ରମାଙ୍କରେ ଲିପିବଦ୍ଧ ଥିଲା। ତତ୍କାଳୀନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରିପୋର୍ଟରେ ଅଜୟଙ୍କୁ ଯୋଗ୍ୟ ହିତାଧିକାରୀ ଘୋଷଣା କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଫାଇନାଲ ତଦନ୍ତରେ ଯାଇଥିବା 5 ଜଣିଆ ଟିମ୍ଙ୍କ କଥାରେ ଅଜୟ ସେଠୀ ସହମତି ନ ହେବାରୁ ମିଥ୍ୟା ରିପୋର୍ଟ ଦାଖଲ କରିଥିଲେ। ତଦନ୍ତ ଟିମ୍ରେ ବ୍ଲକର 2 ଜଣ କନିଷ୍ଠ ଯନ୍ତ୍ରୀ, 2 ପିଇଓ ଏବଂ ଜଣେ ଓଡ଼ିଶା ଜୀବିକା ମିଶନ କର୍ମଚାରିଣୀ ଅସଜଡ଼ା ଚାଳ ଛପର ଘରେ ଥିବା ଅଜୟଙ୍କୁ ଜାଣିଶୁଣି ଅଯୋଗ୍ୟ ଘୋଷଣା କରିଥିଲେ। ଫନିରେ ପୁରୁଣା ଚାଳ ଛପର ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବାରୁ 7 ବର୍ଷ ହେବ ପୈତୃକ ଢିଅ ଛାଡ଼ି ଗାଁ ବାହାରେ ରହିଆସୁଛନ୍ତି। ଅଜୟ ଏନେଇ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଏବଂ 5Tରେ ଏକାଧିକବାର ଅଭିଯୋଗ କରି ସୁଫଳ ପାଇନଥିବାର କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ତତ୍କାଳୀନ ନାୟବ ପଞ୍ଚବୀ ମୁଖ୍ୟ ଦୁଃଖ ପ୍ରକାଶ କରି କୁହନ୍ତି ଯେ ତଦନ୍ତକାରୀ ଟିମ୍ଙ୍କ ମନମାନି ଯୋଗୁଁ ଆଜି ବି ପକ୍କା ଗୃହରୁ ବଞ୍ଚିତ ଅଛନ୍ତି ଅଜୟ। ତେବେ ଖବର ପ୍ରସାରଣ ପରେ ମହାକାଳପଡ଼ା ବ୍ଲକ ପ୍ରଶାସନ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା।
ଘର ପାଇଁ ମୋର ପ୍ରକୃତ ମୁଁ ଯୋଗ୍ୟ ଥିଲି, କିନ୍ତୁ ମୋର ଅର୍ଡ଼ର ସିଟ୍ ବି ବ୍ଲକରେ ହୋଇଥିଲା। କିନ୍ତୁ ବ୍ଲକ ତରଫରୁ 5 ଜଣିଆ ଟିମ୍ ଇନକ୍ୱାରି ଆସି ମୋ ଘର ଇନକ୍ୱାରି କଲେ। ତାଙ୍କ କଥା ଅନୁସାରେ ମୁଁ ସହମତ ନ ହେବାରୁ ତେଣୁ ମୋର ଚାଳ ଘରକୁ କାଟି ସେମାନେ କୋଠା ଘର ବୋଲି ଦର୍ଶାଇ ଦେଲେ।
କେଉଁ ମସିହାରେ?
ଏଇଟା 16-17 ଆଜ୍ଞା।
ତାପରେ?
ତାପରେ ମୁଁ ସେଇଦିନ ଚାଳ ଘର ମୁଁ ଯେତେ ମାନେ ପ୍ରଶାସନକୁ ଅନୁରୋଧ କଲା ପରେ ବି ମୁଁ କୌଣସି ପ୍ରକାର।
ଆପଣ ଅଭିଯୋଗ କେଉଁଠି ସବୁ କରୁଛନ୍ତି?
ମୁଁ ଆଜ୍ଞା କଲେକ୍ଟର ଅଫିସରେ କରିଛି, କଲେକ୍ଟର ଗ୍ରିଭାନ୍ସରେ ବି ଦେଇଛି, ବ୍ଲକରେ 5 ଥର ଦେଇଛି, ସିଏମ୍କୁ ବି ଜଣେଇଛି, 5Tକୁ ମଧ୍ୟ ଜଣେଇଛି, କିନ୍ତୁ କୌଣସି ସୁଫଳ ପାଇପାରିଲି ନାହିଁ।
କ'ଣ ଭାବୁଛନ୍ତି ତାହେଲେ ଆପଣ?
କ'ଣ କରିବି, ପ୍ରଶାସନ ଯାହା କରିବ। ମୁଁ ତ ଗରିବ ଲୋକ, ଚାଳ ଘରେ ପଡ଼ିଛି, ତେଣୁ ପ୍ରଶାସନ ଯାହା ଚାହିଁବ ମୋତେ ସେୟା କରିବ। ଆଉ
ଆପଣଙ୍କ ବୟସ କେତେ ହେଲାଣି?
ମୋର 64 ବର୍ଷ ଆଜ୍ଞା।
ଆପଣଙ୍କର କିଏ ରୋଜଗାରିଆ ପୁଅ ବି?
ପୁଅ ବି କିଏ ରୋଜଗାର କରିବା ନାହାନ୍ତି। ଦୁଇଟି ପୁଅ ପାଠ ପଢ଼ୁଛନ୍ତି, ଜଣେ ଦୋକାନରେ କାମ କରୁଛି, ଗୋଟେ ପୁଅ ପାଠ ପଢ଼ୁଛି।
ଆପଣ ଜଣେ ଦଳିତ?
ମୁଁ ଦଳିତ ବର୍ଗ ଲୋକ। ଆଉ
କିନ୍ତୁ ତଥାପି ପ୍ରଶାସନ ଆପଣଙ୍କ
ପ୍ରଶାସନ ମୋ କଥା ଶୁଣୁନାହିଁ। ମୁଁ 7 ବର୍ଷ ହେଲା କମ୍ପ୍ଲେନ୍ କରି ଚାଲିଛି। ଆଉ 5
କ'ଣ ପ୍ରଶାସନ ନିକଟରେ ଆପଣଙ୍କର କ'ଣ ଗୁହାରି ରହିବ?
ଗୁହାରି ମୋତେ କେମିତି ଇନକ୍ୱାରି କରି ତଦନ୍ତ କରି ମୋତେ କେମିତି କ'ଣ ମୁଁ ପାଇବି ସାହାଯ୍ୟ, କେମିତି ଘର ଖଣ୍ଡେ ପାଇବି, ଚାଳ ଘର ପାଇବି, କେମିତି ଘର ଖଣ୍ଡେ ପାଇବି, ସେଇଗୁଡ଼ା ସାହାଯ୍ୟ ସରକାରଙ୍କୁ ସାହାଯ୍ୟ ମାଗୁଛି। ଆଉ
ଅଜୟ ସେଠୀଙ୍କର ଘର ଆସିଥିଲା ସେତେବେଳେ ମୁଁ ନିଜେ ନ୍ୟାୟ ସରପଞ୍ଚ ଥିଲି। ତାଙ୍କର ସବୁ ଦେଖିଲେ, ସବୁ ଫାଷ୍ଟ ଇନକ୍ୱାରିରେ ସବୁ ହେଲା ଯେ ସେ ଘର ପାଇବେ। ତାପରେ ଗୋଟା 5 ଜଣିଆ ଟିମ୍ ସେ
ଫାଇନାଲ୍ ଇନକ୍ୱାରି
ଇନକ୍ୱାରି ଆଇଲେ। ସେ 5 ଜଣିଆ ଟିମ୍ ଅଜୟ ସେଠୀକି ବାଦ ଦେଇଦେଲେ। ଅଜୟ ସେଠୀ କ'ଣ ପାଇଁ ବାଦ ଦେଲ ଆମେ ପଚାରିଲେ, ଆମକୁ କୈଫିୟତ କିଛି ମିଳିଲା ନାହିଁ। ପୁଣି ସେ 5 ଜଣିଆ କମିଟି ମଧ୍ୟ ପାଖକୁ ଗଲୁ, ବିଡ଼ିଓ ପାଖକୁ ଗଲୁ, ତାଙ୍କ ନାଗି ସରପଞ୍ଚକୁ ବି ଅନୁରୋଧ କଲୁ, ହେଇ ଆଜି ହେଇଯିବ, କାଲି ହେଇଯିବ, ଆଜି ହେଇଯିବ, କାଲି ହେଇଯିବ। ସେ ଜଣେ ସେଠୀ ସାହିର, ସେ ଜଣେ ଭଦ୍ରଲୋକ, ତାଙ୍କର କି କାରଣ କାଟୁଛନ୍ତି ଆମେ ବି କହିପାରିବୁନି। ଆମେ ଦୌଡ଼ି ଦୌଡ଼ି ନୟାନ୍ତ ବ୍ଲକ ପାଖରୁ ମୁଁ ବି କଲେକ୍ଟର ଅଫିସ୍ ଯାଇ ଯାଇଛି। ମୁଁ ବି ଯାଇଛି।
କହିବା ଅନୁସାରେ ସେ ଜଣେ ଯୋଗ୍ୟ ହିତାଧିକାରୀ,
ସେ ଯୋଗ୍ୟ ପ୍ରକୃତ ଯୋଗ୍ୟ ହିତାଧିକାରୀ ସେ।
କିନ୍ତୁ ଜଣେ ଦଳିତ ବର୍ଗର ଲୋକ ହେଇ ସରକାର ମାନେ
ତାଙ୍କୁ ସରକାର ଅବହେଳା କରୁଛନ୍ତି। ଆଉ
କ'ଣ ଆପଣ ଭାବୁଛନ୍ତି ଅଜୟ ସେଠୀ
ଆଙ୍କୁ କେମିତି ଘର ଦିଆଯିବ? ପ୍ରଶାସନକୁ ଏବେ ବି ସୁଦ୍ଧା ଆମେ ଅନୁରୋଧ କରୁଛୁ କେମିତି ଆଙ୍କୁ ତୁରନ୍ତ ଘର ଦିଆଯାଉ, ତାଙ୍କର ଘର ପାଇବା ଯୋଗ୍ୟ।
ଓଡ଼ିଶା ପ୍ଲସ୍ ଖବର ହିଁ।